ହ୍ୟାଲୋ ଫ୍ରେଣ୍ଡସ୍, ଏଜୁକେସନାଲ୍ ପଏଣ୍ଟ ଚ୍ୟାନେଲକୁ ସ୍ୱାଗତ। ଆଜିର ଏଇ ଭିଡ଼ିଓରେ ଆମେ ସଂଖ୍ୟା ରେଖା ବା ଇଂରାଜୀ ତାକୁ କୁହାହେଉଛି ନମ୍ବର ଲାଇନ୍, ସେ ବିଷୟରେ ଆଲୋଚନା କରିବା। କଥା ହେଉଛି, ସଂଖ୍ୟା ରେଖା ଦ୍ୱାରା ଆମେ ଦୁଇଟା ସଂଖ୍ୟାକୁ କେମିତି ଯୋଗ କରିବା ବା ଦୁଇଟା ସଂଖ୍ୟାକୁ କେମିତି ବିୟୋଗ କରିବା, ସେ ବିଷୟରେ ଆଲୋଚନା କରିବା। ପ୍ରଥମତଃ ଏଇ ଭିଡ଼ିଓରେ ମୁଁ ସଂଖ୍ୟା ରେଖା ବିଷୟରେ ଧାରଣା ଦେବି ଏବଂ ଯୋଗ କେମିତି କରିବା କହିବି। ପରବର୍ତ୍ତୀ ଭିଡ଼ିଓରେ ଆମେ ସଂଖ୍ୟା ରେଖା ଦ୍ୱାରା ବିୟୋଗ ବା ଅନ୍ୟାନ୍ୟ ବିଷୟ ଆଲୋଚନା କରିବା। ପ୍ରଥମତଃ ସଂଖ୍ୟା ରେଖା ମାନେ କ'ଣ? ଆମେ ଗୋଟେ ରେଖା କାଟିବା, ମଝିରେ, ଠିକ୍ ମଝିରେ ଜିରୋ ନେବା, ତା'ର ଡାହାଣକୁ ନେବା 1, 2, 3, 4, 5, 6। ଡାହାଣ ପଟେ ଯାହା ସଂଖ୍ୟା ରହିବ ସେଗୁଡ଼ା ହେବ ପ୍ଲସ୍ ବା ଯୁକ୍ତାତ୍ମକ ଏବଂ ଶୂନଠୁ ବାମ ପାର୍ଶ୍ୱରେ ଯେଉଁ ସଂଖ୍ୟା ରହିଲା ସିଏ ହେଉଛି ମାଇନସ୍ ବା ବିଯୁକ୍ତାତ୍ମକ। ପ୍ରଥମତଃ 0 ଟୁ ରାଇଟ୍ ସାଇଡ଼୍ ହେଲା plus, 0 to left side ହେଲା ମାଇନସ୍। ଗୋଟେ ଦେଖିବା ଆମେ ଏକରେ 1 ଠାରୁ 7 ଅଧିକ। ଏ ଯେଉଁ ପ୍ରଥମ ସଂଖ୍ୟା ଅଛି ତାକୁ ଆମେ ନମ୍ବର ଲାଇନ୍ରେ ଦେଖିବା। 1, 1 କେଉଁଠି ଅଛି? ଏଇଠି ଅଛି 1। ସେଇଠୁ 7 ଅଧିକ, ଅଧିକ ମାନେ ଡାହାଣକୁ ନେବା, କମ୍ ମାନେ ବାମକୁ ନେବା। 1 ନେଲେ 7 ଅଧିକ କହିଛି, ସେଇଠୁ ଡାହାଣକୁ 7 ଗଣିବା। 1, 2, 3, 4, 5, 6, 7। ଏ ସଂଖ୍ୟା ଆସିଲା 8। ତାହେଲେ 1 ଠାରୁ 7 ଅଧିକ ହେଉଛି 8। -2, ଫାଷ୍ଟ -2 ଦେଖିବା। ଏଇଠି ଅଛି -2 ଠାରୁ 5 ଅଧିକ, ଅଧିକ ମାନେ ଡାହାଣକୁ ଗଣିବା। 1, 2, 3, 4, 5, 3 ଆଇଲା, ଉତ୍ତର ହେଉଛି 3। -3 ଠାରୁ 4 କମ୍, -3, ଇଏ ହେଉଛି -3, 4 କମ୍, କମ୍ ମାନେ ବାମକୁ ଗଣିବା। 1, 2, 3, 4, -7 ଆସିଲା, ଉତ୍ତର ହେଉଛି -7। ନେକ୍ସଟ 5 ଠାରୁ 8 କମ୍। ଫାଷ୍ଟ 5 ନେବା। 5 ଦେଖିବା କେଉଁଠି ଅଛି? ଏଇଠି ଅଛି 5। 8 କମ୍ ଦେଇଛି, କମ୍ ମାନେ ବାମକୁ ଗଣିବା। ବାମକୁ କେତେ ଗଣିବା? 8। 1, 2, 3, 4, 5, 6, 7, 8। ଉତ୍ତର ଆସିଲା -3। ନେକ୍ସଟ -8 ଠାରୁ 15 ଅଧିକ। ଫାଷ୍ଟ -8 ଦେଖିବା। -8 ଏଇଠି ଅଛି। ସେଇଠି ସେ କ'ଣ କହୁଛି? 15 ଅଧିକ, ଅଧିକ ମାନେ ଡାହାଣକୁ ଗଣିବା। ସେଇଠୁ 15 ଗଣ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ଉତ୍ତର ଆସିଲା କେତେ? +7, +7। ନେକ୍ସଟ 2 ନମ୍ବରରେ ଆମେ କହିଛି -5 ଠାରୁ ଡାହାଣକୁ 5 ସଂଖ୍ୟାଟି କେତେ? -5 ନେବା, ଇଏ ହେଉଛି -5। ସେଇଠୁ ଆମେ କୋଉପଟୁ ଗଣିବା? ଡାହାଣକୁ। ଡାହାଣକୁ କେତେ ଗଣିବା ନା ଡାହାଣକୁ 5। -5ଠୁ 5 ଗଣ, 1, 2, 3, 4, 5, କେତେ ଆସିଲା? 0। 7 ଠାରୁ ବାମକୁ 10। 7, ଇଏ ହେଉଛି 7, ବାମକୁ 10 ଗଣିବା। ବାମକୁ 1, 2, 3, 4, 5, 6, 7, 8, 9, 10। ଉତ୍ତର ଆସିଲା କେତେ? -3। ନେକ୍ସଟ -10 ଠାରୁ ବାମକୁ 2। -10 ଫାଷ୍ଟ ଦେଖିବା, ଇଏ ଅଛି -10, ତାପରେ ବାମକୁ 2। -10ରୁ ବାମକୁ 2 ଗଣିବା, 1, 2, ଆସିଲା କେତେ? -12। 8 ଠାରୁ ଡାହାଣକୁ 6 ସଂଖ୍ୟାଟି କେତେ? 8 ଠାରୁ ଡାହାଣକୁ 6, ଇଏ ହେଉଛି 8, ଡାହାଣକୁ 6, 1, 2, 3, 4, 5, 6, କେତେ ଆସିଲା? 14, +14। ସେମିତି ସଂଖ୍ୟା ରେଖାକୁ ଆଧାର କରିକି ବା ସଂଖ୍ୟା ରେଖା ସାହାଯ୍ୟରେ ଆମେ କେମିତିକି ଯୋଗଫଳ କେମିତି ନିର୍ଣ୍ଣୟ କରିବା? କେମିତି ନିର୍ଣ୍ଣୟ କରିବା ନା ଫାଷ୍ଟ ସଂଖ୍ୟାଟା ଆମେ ସଂଖ୍ୟା ରେଖାରେ ଦେଖିଦେବା। ଫାଷ୍ଟ ସଂଖ୍ୟା ଦେଲା -3, -3 ନେଲେ। ତାପରେ ସେ କ'ଣ କହିଛି? ପ୍ଲସ୍ -2। ମାଇନସ୍ ଦ୍ୱିତୀୟରେ ଯଦି ମାଇନସ୍ ଅଛି ପଛକୁ ଗଣିବା, ଦ୍ୱିତୀୟରେ ଯଦି ପ୍ଲସ୍ ଅଛି ଆଗକୁ ଗଣିବା। ମାନେ ମାଇନସ୍ ଥିଲେ ବାମକୁ ଗଣିବା, ପ୍ଲସ୍ ଥିଲେ ଡାହାଣକୁ ଗଣିବା। ଫାଷ୍ଟ -3 ନେଲେ, -3 ନେଲେ, ତାପରେ କ'ଣ କରିବା? -2। -2 ମାନେ ପଛକୁ 2 ଗଣିବା। 1, 2, କେତେ ଆସିଲା? -5। ଉତ୍ତର ହେଉଛି -5। 2 ପ୍ଲସ୍ -7। 2 ଫାଷ୍ଟ ନେବା, ଏଇଠି ସଂଖ୍ୟା ରେଖାରେ ଅଛି 2, ତାପରେ ଆମ -7। -7 ମାନେ ପଛକୁ 7 ଗଣିବା। 1, 2, 3, 4, 5, 6, 7, ଆସିଲା କେତେ ଆମର? -5। ଉତ୍ତର ହେଉଛି -5। 2 ପ୍ଲସ୍ 9। ଫାଷ୍ଟ 2 ନେବା, ତାପରେ 9, ପ୍ଲସ୍ 9 ଦେଇଛି। ପ୍ଲସ୍ 9 ହେଲେ ଡାହାଣ ପଟକୁ 9 ଗଣିବା। 1, 2, 3, 4, 5, 6, 7, 8, 9, କେତେ ଆସିଲା? 11। ତାହେଲେ ଆମେ ଲେଖିବା ଉତ୍ତର 11। -5 ପ୍ଲସ୍ -8। -5 ଫାଷ୍ଟ ନେବା। ଇଏ ହେଉଛି -5, -5। ସେଇଠୁ -8। -8 ମାନେ ବାମକୁ 8 ଗଣିବା। 1, 2, 3, 4, 5, 6, 7, 8। କେତେ ଆସିଲା? -13। ଉତ୍ତର ହେଉଛି -13। -9 ପ୍ଲସ୍ 10। ଫାଷ୍ଟ -9 ଦେଖିବା। ଇଏ ହେଉଛି -9, ତାପରେ ପ୍ଲସ୍ 10 ଦେଇଛି। ପ୍ଲସ୍ 10 ହେଲେ ଡାହାଣକୁ 10 ଗଣିବା। ଏଇଠୁ 10 ଗଣିବା। 1, 2, 3, 4, 5, 6, 7, 8, 9, 10। ଉତ୍ତର ଆସିଲା କେତେ? +1। ଏଇଭଳି ଆଜି ଆମର ଏ ଭିଡ଼ିଓରେ ଆମେ ଆଲୋଚନା କଲେ ସଂଖ୍ୟାରେଖା କ'ଣ ଆଉ ସଂଖ୍ୟାରେଖା ମାଧ୍ୟମରେ ଦୁଇଟି ସଂଖ୍ୟାର ଯୋଗଫଳ କେମିତି ନିର୍ଣ୍ଣୟ କରାଯାଉଛି। ପରବର୍ତ୍ତୀ ଭିଡ଼ିଓରେ ଆମେ ସଂଖ୍ୟାରେଖା ଦ୍ୱାରା ଦୁଇଟି ସଂଖ୍ୟାର ବିୟୋଗ ପ୍ରଣାଳୀ ବିଷୟରେ ଆଲୋଚନା କରିବା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଏଇଭଳି ଭିଡ଼ିଓ ପାଇବା ପାଇଁ ହେଲେ ଆମର ଏ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।